ଆଜ୍ଞା।
ତ ସାଙ୍ଗମାନେ, ଏଇଟା ହେଉଛନ୍ତି ଆମର ପ୍ରଥମ ଯେଉଁ ହାଟ ପାଖ ମେଢ଼। ଆମର ତ ପ୍ରତିବର୍ଷ ଏଇଠି ବାଲିଆରେ ହୁଏ। ଯେହେତୁ 2 ବର୍ଷ ପୂର୍ବରୁ ଆମର ଯେଉଁ ଅଘଟଣଟି ଘଟିଥିଲା, ବାଣ ଅଘଟଣ, ସେଥିପାଇଁ ଆମର ବନ୍ଦ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଗେଟ୍ ବହୁତ ସୁନ୍ଦର ହେଇଛି, ଠାକୁର ବହୁତ ସୁନ୍ଦର ହେଇଛନ୍ତି, ସାଜସଜା ବି ବହୁତ ଭଲ ହେଇଛି। ଆଉ ପୁରା ମାନେ ଯେଉଁ ସାଙ୍ଗମାନେ, ଏଇଟା ହେଉଛି ଆମର ଯେଉଁ ବଜାର, ଆମର ଯେଉଁ ରାଜାଇ ଘର ମେଢ଼। ଏଇଟା ବଜାର ଯେଉଁ ଶ୍ରମିକ ସଂଘ, ସେମାନେ ମେଢ଼। ଦେଖନ୍ତୁ, ଗେଟ୍ ବହୁତ ସୁନ୍ଦର ସାଜସଜା ହେଇଛି ଦେଖନ୍ତୁ। ଆଉ ବାକି ସବୁ ବର୍ଷ ଯାଇ ଏଇ ବର୍ଷ ବହୁତ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ଟିକେ ଟିକେ ସେଲ୍ଫି ନେଇଗଲ ବାବୁ, ଭିଟା ପୁର ଭାଇର ଟିକେ ସେଲ୍ଫି ନେଇଗଲ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ମିଛର ସବୁ ଜାଗାରେ ଜୟ ହେଇଥାଏ, କାରଣ ସତକୁ ସପୋର୍ଟ କରିବାର ସମସ୍ତଙ୍କର କାପାସିଟି ଥାଏ। ଆଉ ସାଙ୍ଗମାନେ, ଯାହା ହଉ ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସୁଛି, ମୋତେ ବି ଖୁସି ଲାଗୁଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ। ଆଜିର ବ୍ଲଗ୍ରେ ଦେଖିବେ ଆମର ଯେଉଁ ବାଲିଆରେ ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଉଛି। ଆଉ କାଲି ରାତିରେ ମୁଁ ଭିଡ଼ିଓ ସବୁ କରିଥିଲି ପୂଜା କେମିତି କ'ଣ ହେଉଛି। ଆଜିର ବ୍ଲଗ୍ରେ ଦେଖିବା ସେଇଟା। ଆଉ ଚାଲନ୍ତୁ, ଆଉ ଡେରି ନ କରି। ତ ସାଙ୍ଗମାନେ, ହଁ, ବାଲିଆରେ ଯେଉଁ ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର ପୂଜା ହୁଏ, କାର୍ତ୍ତିକେଶ୍ୱର ମାନେ ପୂଜା ପାଆନ୍ତି। ଆଉ ଏବେ ଚାଲିଛି। ଆଉ ମୁଁ ତ ସ୍କୁଲ ଆସୁ ଆସୁ ଡେରି ହେଇଯାଉଛି, ଆଉ ଏଇ ଏବେ ଲେଟ୍ରେ ବାହାରିଲି। ଚାଲ ଦେଖିବା, ଆଜି ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି। ଆଉ ଗାଁ ପିଲା ଆମର ସବୁ ପଳେଇଗଲେଣି। ତ ଚାଲନ୍ତୁ ଦେଖିବା କେତେଟା କ'ଣ ମେଢ଼ ହେଇଛି। ସେ ମାନେ 5 6ଟି ମେଢ଼ ହୁଅନ୍ତି। ଆଉ ତ ମେଢ଼ ହେଇଛି, କେମିତି କ'ଣ ହେଇଛି ସବୁ ମେଢ଼ ଚାଲନ୍ତୁ ଟିକେ ଦେଖିବା। ଆଉ ଆପଣ ଜାଣିଥିବେ ବାଣ ଅଘଟଣ ହେଇଥିଲା ଆଉ ଏଇଠି, ସେଥିଲାଗି 2-3 ବର୍ଷ ହେଲା ବନ୍ଦ ଥିଲା। ପୁଣି ଏଇ ବର୍ଷ ଷ୍ଟାର୍ଟ ହେଇଛି ଆଉ ବାଣ ଫାଣ ଫୁଟିବନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଠାକୁର ହେଉଛନ୍ତି, ପୂଜା ପାଇଛନ୍ତି ଦେଖିବା। ସାଙ୍ଗମାନେ, ଆମ ଗାଁ ପିଲା ସବୁ ବାହାରିଲେଣି। କ'ଣ ବାହାରିଲ? ଆଁ ଠିକ୍ ଆଉ ମେଲୋଡ଼ି ଦେଖାଅ। ଏଇ କାନା ଫାନା ସମସ୍ତେ ବାହାରିଗଲେଣି। ମେଲୋଡ଼ି ଆଜି ଅଛି, ଆଜି ହେଉଛି ମେଲୋଡ଼ି। ଆମ ଭସାଣି କ'ଣ କାଲି ନାହିଁ, କାଲି ହେଉଛି ଲାଷ୍ଟ ଭସାଣି। ସେଥିପାଇଁ ଆମ ଗାଁ ପିଲା ସମସ୍ତେ ବାହାରିଗଲେଣି ମେଲୋଡ଼ି ଦେଖିବାକୁ।
ଆଜ୍ଞା।
ତ ସାଙ୍ଗମାନେ, ଏଇଟା ହେଉଛନ୍ତି ଆମର ପ୍ରଥମ ଯେଉଁ ହାଟ ପାଖ ମେଢ଼। ଆଉ ବହୁତ ପୁରୁଣା ପୂଜା କମିଟି।
ତମେ ଏଠି କେମିତି ଚାଲି ଆସିଲ?
ସତ କଥା ଜଣା ପଡ଼ିଗଲେ ତୋ ସ୍ୱାମୀ ରାମପଦ, ମାନେ ରାମଚନ୍ଦ୍ର, ସେ ତାଙ୍କ ପୁଣି ବନବାସକୁ ପଠେଇଦେଲେ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ଥାନପତିଙ୍କ ବଜାର ମେଢ଼। ଆଉ ଏଇଟା ହେଉଛି ମାନେ ଆମର ବଜାର ଉପରେ, ଆଉ ପୁରା ଯେଉଁ ଆମର ଯେଉଁ ବାଲିଆ ମାର୍କେଟ ଛକ, ସେଇଠି ଆମର ଏଇ ମେଢ଼ଟି ଆମର। ଏଇଟା କାହିଁ ବହୁତ ଆମର ଯେଉଁ ଏ ଅନୁଷ୍ଠାନ ବାଲିଆରେ କାର୍ତ୍ତିକେଶ୍ୱର ଅନୁଷ୍ଠାନ, ଏଇଟା ବହୁତ ପୁରାତନ କାଳରୁ, ମାନେ ପାଖାପାଖି ହେଇଗଲାଣି ବୋଧେ 50 ବର୍ଷ ଉପରେ। ଆଉ ଏଇଠି ଆମର ଥାନପତି ଯିଏ ମେନ୍ ବଜାର ଉପରେ ଏଇଠି ଆମର ବସନ୍ତି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ସାଜସଜା ବି ହେଇଛି। ଆଉ ଦେଖନ୍ତୁ, ମାନେ ପାଖାପାଖି ଆମ ବଜାର, ଆମ ବାଲିଆ ବଜାର ଆରମ୍ଭରୁ ଶେଷ ଯାଏଁକେ ସବୁ ସାଜସଜା ହେଇଛି। ଆମର ସେଇ ବଜାର ଉପରେ ଆଉ ଗୋଟେ ମେଢ଼ ବି ହେଇଛି, ଛୋଟ ମେଢ଼, ଯେଉଁଟାକି ଆମର ସଂଘ ଅଛି, ଶ୍ରମିକ ସଂଘ, ଯେଉଁ ଟଲିବାଲା, ରିକ୍ସାବାଲା ଆମ ବାଲିଆ ବଜାରରେ ସେ ଯେଉଁ ସଂଘ ଅଛି, ତାଙ୍କର ଏଇ ମେଢ଼ଟି ଯେଉଁ କାର୍ତ୍ତିକେଶ୍ୱର ହେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ ବି ହେଇଛି। ଛୋଟ ଠାକୁର ଗେଟ୍ ବି ଛୋଟ, ବହୁତ ସୁନ୍ଦର ଗେଟ୍ ବି ହେଇଛି। ଆମର ତ ପ୍ରତିବର୍ଷ ଏଇଠି ବାଲିଆରେ ହୁଏ। ଯେହେତୁ 2 ବର୍ଷ ପୂର୍ବରୁ ଆମର ଯେଉଁ ଅଘଟଣଟି ଘଟିଥିଲା, ବାଣ ଅଘଟଣ, ସେଥିପାଇଁ ଆମର ବନ୍ଦ ଥିଲା ଆମର ପୂଜା ପୂଜି। କିନ୍ତୁ ଏବେ ପୁଣି ଏଇ ବର୍ଷ ପୁଣି ନୂଆ ହେଇଛନ୍ତି ଠାକୁର। ଆଉ ଯେହେତୁ ବନ୍ଦ ଥିଲା 2 ବର୍ଷ, ସେଥିଲାଗି ଆଉ ମାନେ ଲୋକଙ୍କ ମନରେ ଏଇ ବର୍ଷ ନୂଆ ଉତ୍କଣ୍ଠା ହେଇଛି। ଦେଖନ୍ତୁ, ସାଜସଜା ବି ବହୁତ ସୁନ୍ଦର ସେ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ବଜାର ମାନେ ଆରମ୍ଭରୁ ଶେଷ ଯାଏଁ ପୁରା ସଜା ହେଇଛି। ଆଉ ଆଗରୁ ଗେଟ୍ ହୁଏ, ଯେହେତୁ ରାସ୍ତା ଚଉଡ଼ା ହେଇଯାଇଛି, ସେଥିଲାଗି ଗେଟ୍ ବି ଆଉ ହେଇପାରୁନି। ହଁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ବଜାର ଭିତରେ ଆଉ ଗୋଟେ ମେଢ଼, ଯେଉଁଟାକି ଆମର ଏ ଯେଉଁ ପ୍ରଥମେ ଥାନପଟି ମେଢ଼, ଆଉ ସେକେଣ୍ଡରେ ହେଇଛି ଗୋଟେ ଅଲିଆ ସମୟ ସଂଘ ମେଢ଼, ଆଉ ଦେନ୍ ଏଇଟା ହେଉଛି ଆଉ ଗୋଟେ ମେଢ଼, 4 ନମ୍ବର ମେଢ଼ ହେଉଛି ଏଇଟା। ଦେଖନ୍ତୁ, ସାଜସଜା ବହୁତ ସୁନ୍ଦର ହେଇଛି ଆମର ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ଗେଟ୍ ବହୁତ ସୁନ୍ଦର ହେଇଛି, ଠାକୁର ବହୁତ ସୁନ୍ଦର ହେଇଛନ୍ତି, ସାଜସଜା ବି ବହୁତ ଭଲ ହେଇଛି। ଆଉ ପୁରା ମାନେ ଯେଉଁ ପ୍ରତି ଠାକୁରଙ୍କ ପାଖରେ ଗୋଟେ ଭଲ ଭଲ ଗେଟ୍ ହେଇଛି, ଆଉ ଲିଚୁ ବି ଲାଗିଛି ଆମ ବଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଏବେ 4 ନମ୍ବର ମେଢ଼ ଦେଖି ସାରିଲେ ଚାଲନ୍ତୁ ଆଗକୁ ଦେଖିବା। ଯାଉ ଆମ ବଜାରଟା ପୁରା ଏବେ ପୁରା ଝଲକୁଛି ଆଉ ଆଲୋକମାଳାରେ। ଆଗରେ ଆଉ ଦୁଇଟା ମେଢ଼ ଅଛି, ଆଉ ଦେଖିଦେବା। ଆଉ ସେଠି ଆଗରେ ଯୋଉ ଆମର ଯୋଉ ଶ୍ରମିକ ସଂଘଙ୍କର ଠାକୁର ଅଛି, ଆଗରେ ଏଠି ମେଲୋଡ଼ି ଅଛି। କ'ଣ ଆଣ ନା। ସାଙ୍ଗମାନେ, ଏଇଟା ହେଉଛି ଆମର ଯୋଉ ବଜାର, ଆମର ସବୁ ଆମ ଯୋଉ ରାଜାଇ ଘର ମେଢ଼। ଏଇଟା ବଜାର ଯୋଉ ଶ୍ରମିକ ସଂଘ ସେମାନେ ମେଢ଼। ଦେଖନ୍ତୁ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ଆଉ ବାକି ତାଙ୍କର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ ଭଜନ ସନ୍ଧ୍ୟା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି, ଆଜି ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ଆଉ ଭିତର ସାଜସଜା ଏ ବର୍ଷ ସବୁଠୁ ଭଲ ହେଇଛି। ବହୁତ ସୁନ୍ଦର ସାଜସଜା ହେଇଛି ଦେଖନ୍ତୁ। ଆଉ ବାକି ସବୁ ବର୍ଷ ଚାହିଁ ଏଇ ବର୍ଷ ବହୁତ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏ ବର୍ଷ ବାଣ। ତ ଏଇ ଆମର ଯୋଉ ଶ୍ରମିକ ସଂଘ ଅଛି ବଜାର, ତାଙ୍କର ଆଜି ମେଲୋଡ଼ି କାର୍ଯ୍ୟକ୍ରମ ଆଜି ହେଉଛି। ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ମେଢ଼, ଆଉ ଗୋଟେ ଅଛି। ସାଙ୍ଗମାନେ, ଏଇଟା ହେଉଛି ଆମ ଯୋଉ କଲେଜ ଛକ ଠାକୁର ଅଛନ୍ତି, କଲେଜ ଛକ ଠାକୁରଙ୍କ ମେଢ଼। ଆଉ ଏଇଟା ହେଉଛି ଆମ ବଜାର ଶେଷ ଠାକୁର, କଲେଜ ଛକ ଠାକୁରଙ୍କ ମେଢ଼। ଦେଖନ୍ତୁ, ଏ ବର୍ଷ ଗୋଟେ ଜିନିଷ, ଆମର ସବୁ ଠାକୁରଙ୍କ ଗେଟ୍ ଭଲ ହେଇଛି, କାରଣ ଏ ବର୍ଷ ବାଣ ଫୁଟିବାର ନାହିଁ। ଆଉ ବାକି ଯାହା ପୂଜା ଆଉ ମେଲୋଡ଼ି ହଉ କି ପ୍ରସେସନ୍ ହଉ, ଧୁମଧାମରେ ହବ। ଯାହା ଭଲ ହେଇଛି ଗୋଟେ ଜିନିଷ, ବାଣ ଫାଣ ବନ୍ଦ ହେଇଯାଇଛି, ଆଉ ଠାକୁର ବି ସବୁ ଗୋଟେ ଭଲ ହେଇଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଆମ ଠାକୁର, ଆଉ ଭଲ ହେଇଛନ୍ତି, ଆଉ ସଜାସଜି ଭଲ ହେଇଛି, ଗେଟ୍ ବି ବହୁତ ସୁନ୍ଦର ହେଇଛି। ଏଇ ଆମର ଏଇଠି ଗୋଟେ ଭାଲୁ ମାନେ ହେଇଛନ୍ତି, ସିମ୍ପାଞ୍ଜି ହେଇଛନ୍ତି ଠାକୁରଙ୍କ ଆଗରେ। ଏଇଟା ଆମର ଚଗଲାନା ଘର ପାଖରେ ହେଉଛି ଏଇ ମେଢ଼ଟି। ଏଠି ପିଲାମାନଙ୍କ ଗୋଟେ ସେଲ୍ଫି ପଏଣ୍ଟ ବି ପଡ଼ିବ। ଆମର ଯୋଉ ବଜାରର ରାଇଟ୍ ସାଇଡ୍ରେ ସବୁ ମେଢ଼ ଆମର ବୁଲା ହେଇଗଲା, ଆଉ ଖାଲି ଲେଫ୍ଟ ସାଇଡ୍ରେ ବାକି। ସାଙ୍ଗମାନେ, ଏଇଠି ଆଗରେ ଟିକେ ମେଲୋଡ଼ି ହେଉଛି, ଆମ ଗାଁ ପିଲାମାନେ ସବୁ ଆସିଛନ୍ତି, ତ ଟିକେ ମେଲୋଡ଼ି ଦେଖିଦେବା। ଆଉ ଆମ ବଜାରରେ ଦୁଇଟା ଭଲ ଜିନିଷ ହୁଏ, ଗୋଟେ ହେଉଛି ମେଲଣ, ଆଉ ଗୋଟେ ହେଉଛି। ତ ସାଙ୍ଗମାନେ, ଆମର ଯେଉଁ କେନ୍ଦ୍ରାପଡ଼ାର ଯିଏ ମାନେ MLA ଅଛନ୍ତି, ସେ ତ ଗଣେଶ୍ୱର ବେହେରା, ସିଏ ଆସି ବର୍ତ୍ତମାନ ପାଇଁ ସବୁ ଠାକୁର ଆମର ପରିଦର୍ଶନ କରୁଛନ୍ତି, ବୁଲି ଦେଖୁଛନ୍ତି ସବୁ ମେଢ଼ ପାଖରେ। ଆଉ ଯାହାକୁ ଆମେ ଗଣେଶ ଭଳି।
ଅଛନ୍ତି।
ଟିକେ ଟିକେ ସେଲ୍ଫି ନେଇଗଲ ବାବୁ, ବିଦ୍ୟା ପୂର୍ବ ଭାଇନା, ଟିକେ ସେଲ୍ଫି ନେଇଗଲ। ହଁ।
ସାଙ୍ଗମାନେ, ଏଇଟା ହେଉଛି ଆମ ସ୍ଥାନପତି ପୂଜା କମିଟି। ଆଉ ବର୍ତ୍ତମାନ ପାଇଁ ଆମ ଗହଣରେ ଆମ MLA କେନ୍ଦ୍ରାପଡ଼ାର ସାଂସଦ ଆସି ଉପସ୍ଥିତ ଏବଂ ତାଙ୍କୁ ପ୍ରତିଟି ମେଢ଼ ପାଖରେ ବି ସମ୍ମାନିତ କରାଯାଉଛି। ଖୁସି ଲାଗୁଛି, ଯାହା ହଉ କିଛି ବର୍ଷ ଅନ୍ତରରେ ଏ ବର୍ଷ ପୁଣି ଆମର ବାଲିଆ ବଜାର ହସି ଉଠିଛି ଏବଂ ପ୍ରତିଟି ମେଢ଼ ପାଖରେ ଏଠି ଆମର ସ୍ୱୟଂ ନିଜେ ଆମର MLA ଆସି ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉଛି ଏବଂ ଉଠେଇଦେବା।
ତମେ ଏକ ନମ୍ବର ପରନ ସେ 2 ନମ୍ବର ପରନ।
ହାଫ୍ କେ 30।
ସାଙ୍ଗମାନେ, ଆମର ଏଇ ଯେଉଁ ବାଲିଆରେ ଚାଟ୍ ଦୋକାନଟେ ପଡ଼ିଛି, ବୋଉ ପାଇଁ ନେଇଯିବା ଗୋଟେ ପାର୍ସଲ।
କୋଉ ପଚାରିବେନି? ଭାଇ, ତମର କୋଉ ଘର? ପୁରୁଣା ପିଲା ସିନା, ଆଉ କଣ ପୁରୁଣା ପିଲା କଣ ରହୁଛନ୍ତି? ପୁଣି ବଦଳୁଛି ନା ନାଇଁ? ଖାଲି ଆଳୁ ଗୁଡ଼ାକ ବାଣ୍ଟି ଦେଇ ଦେଖ।